ଗେଟ୍ର ସାଇଡ଼୍ରେ ଗୋଟେ ସିକ୍ୟୁରିଟି ଭାଇମାନଙ୍କ ପାଇଁ ଗୋଟେ କରାହେଇଛି ଗୋଟେ ରୁମ୍ଟାକ। ଆଉ ଏଇଟା ଆଜି କାମ ହେବାର ଅଛି। କଲର୍ଟା ଭଲ ଲାଗୁଛି ତ? ପୁରା ସିଲଭର, ଆଉ ପୁରା ସିଲଭର କହିଲେ ପୁରା ରୂପା ଆଉ ହେଲା କି, ମାନେ କେହି କହିବେନି ଯେ ଗୋଟେ ଲୁହାର ଏଇ ଯେଉଁ ସିଡ଼ି ବୋଲି। ଥରେ ଯଦି ଲୁହାରେ ଯଦି ଜଙ୍କ ଲାଗିଗଲା ନା, ତାହେଲେ ସେ ଲୁହା ଧୀରେ ଧୀରେ ପୁରା ଖରାପ ହେଇଯାଏ। ଏଇଟା ବନା ହେଉଛି ଏଇନା ସିଲଭର କଲର୍ଟାକ। ଆଉ ଏଇଥିରେ ଥିଲା, ସେପଟ ହେଉଛି ଅତିଥି ନିବାସ ଆଉ ଏପଟ ହେଉଛି ମା ତାରିଣୀ କଲ୍ୟାଣ ମଣ୍ଡପ ହେଲା କି। ତ ଏଇଠି ବି ମାନେ କାମ ହେଇଯାଇଛି ପୁରା। ୟାର ଉପରଟା ମାନେ ଗୋଲ୍ଡେନ୍ କଲର୍ ହେବ, ଆଉ ଯେଉଁ ଖୁଣ୍ଟ ଗୁଡ଼ାକ ଅଛି ସେ ଖୁଣ୍ଟ ଗୁଡ଼ାକ ସବୁ ସିଲଭର କଲର୍ ହେବ ହେଲା କି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ହେଲା କି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ମା ତାରିଣୀଙ୍କ ପୀଠରେ, ମାନେ ଘଟଗାଁରେ। ଆଉ ଏଇଠି ଆମର କଲର୍ କାମ ହେଉଛି ରହିକି। ତ ଏଇଠି ଆମକୁ ଗୋଟେ ରୁମ୍ ଦେଇଛନ୍ତି ରହିବା ପାଇଁ। ଆଉ ରୁମ୍ଟା ବି ଦେଖିପାରୁଥିବ, ଏଇଭଳିଆ କିଛି ଅଛି। ଗୋଟେ ଖଟ ଅଛି, ତାପରେ ଏପଟେ ଗୋଟେ ଟେବୁଲଟେ ଅଛି, ଆଉ ପୁରା ରୋଡ଼ ସାଇଡ଼୍ ହିଁ ଲାଗେ। ସେପଟେ ହେଲା ରୋଡ଼, ମେନ୍ ରୋଡ଼ ସେପଟକୁ, ତାପରେ ସେଇପଟକୁ ହେଲା ମନ୍ଦିର, ସେପଟ ମନ୍ଦିର ଅଛି ସେଇପଟକୁ ହେଲା କି। ତ ଏଇଠି ଗୋଟେ ଆମକୁ ରୁମ୍ ଦେଇଛନ୍ତି ରହିବା ପାଇଁ, ଆଉ ଏଇଠି ରହିକି ବି କାମ ହେଉଛି। ତ ଚାଲନ୍ତୁ ତଳକୁ ଯିବା, ତଳକୁ ଯାଇକି ଦେଖୁଛି ଆପଣମାନଙ୍କୁ ଯେ କ'ଣ କ'ଣ ସବୁ କାମ ହେଉଛି, କଲର୍ କାମ। ତ ଚାଲ ତଳକୁ ଯିବା, ତଳକୁ ଯାଇକି ଦେଖୁଛି କ'ଣ କ'ଣ ସବୁ କାମ ହେଉଛି ହେଲା। ତ ମୁଁ ଏକାଥରେ ପୁରା ଡ୍ରେସ୍ ହିଁ ପୁରା ଚେଞ୍ଜ କରିଦେଲି। ଆଉ ତ ଚାଲ ଯିବା ତଳକୁ, ଏକାଥରେ ଦେଖିବି କ'ଣ କ'ଣ ସବୁ କାମ ହେଉଛି ହେଲା। ତ ଆମେ ଅଛେ ଏଇନା ବର୍ତ୍ତମାନ 4 ନମ୍ବର ରୁମ୍ରେ, ଆଉ ଏଇଟା ମାନେ ସେକେଣ୍ଡ ଫ୍ଲୋର୍। ଆଉ ଚାବି ବି ପୁରା ଲକ୍ କରିଦେଲି ହେଲା। ତ ଏପଟକୁ ହେଲା 3 ନମ୍ବର, ସେପଟେ 2 ନମ୍ବର, ଏମିତି କରି ପୁରା ଟୋଟାଲ୍ ପୁରା ଯେତିକି ରୁମ୍ ସବୁ ଅଛି ଆଉ ହେଲା। ତ ଚାଲ ତଳକୁ ଯିବା ଏଇନା। ମନ୍ଦିର ପାଖଟା ମାନେ ବହୁତ ଶାନ୍ତି ବି ଲାଗୁଛି, ମନ୍ଦିର ପାଖଟା ବହୁତ ଶାନ୍ତି ବି ଲାଗୁଛି। ଆଉ ବହୁତ କମ୍ ଲୋକ ବି ପୁରା ଭିଡ଼ ଅଛନ୍ତି ନା, ବେଶୀ ଭିଡ଼ ବି ନାହିଁ। ଆଉ ମା ତାରିଣୀଙ୍କର ଭଜନ ବି ବାଜୁଛି, ବହୁତ ବଢ଼ିଆ ବି ଲାଗୁଛି ହେଲା। ତ ଚାଲ ଦେଖିବା ଆଜି ସବୁ କ'ଣ କ'ଣ ସବୁ କାମ ହେଉଛି ଆଉ ହେଲା କି। ତ ଚାଲ। ତ ଏଇପଟେ ହେଉଛି ଆମର ସାମ୍ନାରେ ଅତିଥି ନିବାସ। ଏଇ ଅତିଥି ନିବାସରେ ବି କାମ ଚାଲିଛି। ତ ଏଇଠି ସବୁ କ'ଣ କ'ଣ ସବୁ କାମ ହେଇଛି, ଚାଲନ୍ତୁ ମୁଁ ଦେଖାଇ ଦେଉଛି ଏକାଥରେ ହେଲା କି। ତ ଏଇଗୁଡ଼ା ଦେଖିପାରୁଥିବ, ମାନେ ଏଇଟା ଗୋଟେ ରିସେପସନ୍ଟାକ ଫଲ୍ ସିଲିଂ ଡିଜାଇନ୍ ହେଇଛି। ତାପରେ ୱାଲ୍ ଗୁଡ଼ାକ ସବୁ କଲର୍ ବି ମରା ହେଇଛି। ଆକ୍ଚୁଆଲି ଆମେ କାଲି ଆସିଛେ ହେଲା, କାଲି ଆସିକି ଏଇଟାକୁ ମାନେ କାମ କଲେ ରିସେପସନ୍ଟାକ। ରିସେପସନ୍ଟା ପୁଟି ମରା ହେଇଥିଲା ଆଗରୁ, କିନ୍ତୁ ପ୍ରାଇମର ମାରିକି ଛାଡ଼ି ଦିଆ ହେଇଥିଲା, ତାକୁ କଲର୍ କଲେ ହେଲା କି। ତ ଏଇଭଳିଆ କିଛି କଲର୍ କରାହେଇଛି ଦେଖିପାରୁଥିବ, ମାନେ ସିଡ଼ି ଘର ଯେମିତି କଲର୍ କରାହେଇଛି, ରିସେପସନ୍ଟାକୁ ବି ସେମ୍ ସେମ୍ କଲର୍ ହେଲା କି। ଆଉ ସିଲିଂଟାକୁ ପୁରା ହ୍ୱାଇଟ୍ ହିଁ ଅଛି, ଫଲ୍ ସିଲିଂ ଡିଜାଇନ୍ ହେଇଛି। ସେପଟେ ହେଉଛି ଅତିଥି ନିବାସ ଆଉ ଏପଟେ ହେଉଛି ମା ତାରିଣୀ କଲ୍ୟାଣ ମଣ୍ଡପ ହେଲା କି। ତ ଏଇଠି ବି ମାନେ କାମ ହେଇଯାଇଛି ପୁରା। ତ ଏଇଠି ମାନେ ଅତିଥି ନିବାସ ଅଛି ଆଉ କଲ୍ୟାଣ ମଣ୍ଡପ ଅଛି, ଦୁଇଟା ଜାଗାରେ କାମ ଅଲରେଡ଼ି ପୁରା ହେଇଯାଇଛି। ଅତିଥି ନିବାସରେ ବି ମାନେ ରୁମ୍ ଗୁଡ଼ାକ ଯେତିକି ଅଛି, ସେ ରୁମ୍ ଗୁଡ଼ାକ ବି କଲର୍ ହେଇଯାଇଛି, ପୁଟି ହେବା ସହିତ କଲର୍ ହେଇଯାଇଛି। ଆଉ ମା ତାରିଣୀ କଲ୍ୟାଣ ମଣ୍ଡପରେ ବି ଏଇଠି ଗୋଟେ ମାନେ ଯେଉଁ ହଲ୍ଟାକ, ମାନେ ବାହାଘର ମଣ୍ଡପଟା ତ ସେକେଣ୍ଡ ଫ୍ଲୋରରେ ଅଛି, ସେ ସେକେଣ୍ଡ ଫ୍ଲୋରରେ ବି ମାନେ ପୁଟି ପ୍ରାଇମର କଲର୍ ପୁରା ହେଇଯାଇଛି। ଆଜି କେବଳ ଏନାମେଲ୍ କଲର୍ ଅଛି ହେଲା କି। ତ ଆଜି ଆମର କାମ ହେବାର ଅଛି ଏଇଟାକ, ମାନେ ଗେଟ୍ର ସାଇଡ଼୍ରେ ଗୋଟେ ସିକ୍ୟୁରିଟି ଭାଇମାନଙ୍କ ପାଇଁ ଗୋଟେ କରାହେଇଛି ଗୋଟେ ରୁମ୍ଟାକ। ଆଉ ଏଇଟା ଆଜି କାମ ହେବାର ଅଛି। ଆଉ ଏପଟେ ଦେଖିପାରୁଥିବ, ମାନେ ଗୋଟେ ଚଢ଼ିକି ଯିବା ପାଇଁ ଉପରକୁ ଗୋଟେ ଲୁହାର ସବୁ କରାହେଇଛି। ଏଗୁଡ଼ା ସବୁ ମାନେ ପ୍ରାଇମର ମାରିଦିଆ ହେଇଛି ହେଲା କି। ଭିତରେ ବି ମାନେ କେତେ ସାରା ସବୁ ଲୁହା ଲାଗିଛି, ଏସବୁ ମାନେ ପ୍ରାଇମର ହବ ହେଲା, ପ୍ରାଇମର ହବ, ପ୍ରାଇମର ହେଇସାରିଲା ପରେ କଲର୍ ବି ହେବ। ଏଇଟା ମାନେ କେବଳ ସିକ୍ୟୁରିଟି ଭାଇମାନଙ୍କ ପାଇଁ, ମାନେ ସିକ୍ୟୁରିଟି ଭାଇମାନେ ରହିବା ପାଇଁ ସବୁ ଗୋଟେ କରାହେଇଛି। ସବୁ ଟିଣର ହିଁ କରାହେଇଛି, ତାପରେ ଲୁହା ଦେଇକି ଗୋଟେ ଘର ଭଳିଆ କରାହେଇଛି। ତ ଏଇସବୁ ଆଜି ଆମର ପ୍ରାଇମର ମାରିବାର ଅଛି। ପ୍ରାଇମର ମରା ସରିଲା ପରେ କଲର୍ ବି ହେବ। ଏଇଟା ପ୍ରାଇମର ମାରିଦେଇଛି, ଏଇଟା ବି କଲର୍ ହେବ, ଏଇଟା ଗୋଲ୍ଡେନ୍ କଲର୍ ହେବ, ତାପରେ ଏପଟ ସାଇଡ଼ଟାକ ସିଲଭର କଲର୍ ହେବ ହେଲା। ଆଉ ୟା ଭିତରଟା କାମ ହେବ। ଗୋଟେ ସିକ୍ୟୁରିଟି ଭାଇମାନଙ୍କ ପାଇଁ ଗୋଟେ ବଢ଼ିଆ କରି ଗୋଟେ କରାହେଇଛି ଆଉ ରୁମ୍ଟାକ। ଆଉ ଗୋଟେ ଦେଖିପାରୁଥିବେ ମାନେ ସବୁ ଟିଣର, ମାନେ ଆଜବେଷ୍ଟର, ଟିଣର ଆଜବେଷ୍ଟର ଯେମିତି ସେଇଭଳିଆ ଟିଣର ହିଁ କେବଳ ଲଗା ହେଇଛି, ସାଇଡ଼ରେ ଚାରି କାନ୍ଥ କରିଦିଆହେଇଛି। ଆଉ ଏଇପଟକୁ ସବୁ ଲୁହା ଗୁଡ଼ାକ ହେଲା, ଏଗୁଡ଼ାକ ସବୁ ଲୁହା ଗୁଡ଼ାକ, ଏଗୁଡ଼ା ସବୁ ଆଜି ପ୍ରାଇମର ହେବ। ପ୍ରାଇମର ହେଇସାରିଲା ପରେ କଲର୍ ବି ହେବ। ଆଉ କିନ୍ତୁ ଭଲ ମାନେ ପୁରା ବଢ଼ିଆ ସେ କରାହେଇଛି ଗୋଟେ, ମାନେ ସିକ୍ୟୁରିଟି ଭାଇମାନଙ୍କ ପାଇଁ କରାହେଇଛି ଗୋଟେ, ବହୁତ ବଢ଼ିଆ କରାହେଇଛି ଗୋଟେ ରୁମ୍ ଭଳିଆ। ଆଉ ଗୋଟେ କବାଟଟା ବି କରାହେଇଛି, ବହୁତ ସୁନ୍ଦର ହେଲା ମାନେ ଏଇଟା ଟିଣର କବାଟ ହେଲା, ଟିଣର କବାଟ କିନ୍ତୁ ଗୋଟେ ବହୁତ ବଢ଼ିଆ ବି ହେଇଛି। ଏଇଟା ବନା ହେଉଛି ଏଇନା ସିଲଭର କଲର୍ଟାକ। ଆଉ ଏଇଥିରେ ଥିଲା ଖାଲି ଅଏଲ୍ଟା, ଆଉ ଏଇଥିରେ ଥିଲା ସେ ଯେଉଁ ତାର ସିଲଭର କଲର୍ ଯେଉଁ ଇଏଟାକ, ମାନେ ଯେଉଁ ଗୁଣ୍ଡଟା ଭଳିଆ ଏଥିରେ ଥିଲା, ଆଉ ଖାଲି ଅଏଲ୍ଟା ହେଲା ଏଇଟା ହେଲା କି। ତାକୁ ମିଶେଇକିରି ଗୋଟେ କରିଦିଆହେଇଛି, ପୁରା ସିଲଭର ଲାଗେ, ପୁରା ରୂପା ଭଳିଆ ଦେଖାଯାଉଛି। ଆଉ ଏଇଟା ମରା ହେବ ଏଇନା, ଏଇ ଯେଉଁ ଯେତିକି ସବୁ ଖୁଣ୍ଟ ଖୁଣ୍ଟ ଅଛି ନା, ସବୁ ଏଇଗାରେ ମରା ହେବ ଏଇ ସିଲଭରଟାକ। ଆଉ ଯେତିକି ଏଇ ଯେଉଁ ଅଛି ରଡ଼ ଭଳିଆ ଉପରେ ଧରିବା ପାଇଁ, ଏଇଟା ଖାଲି ଗୋଲ୍ଡେନ୍ ହେବ ହେଲା। କଲର୍ଟା ଭଲ ଲାଗୁଛି ତ? ପୁରା ସିଲଭର ଆଉ ପୁରା ସିଲଭର କହିଲେ ପୁରା ରୂପା ଆଉ ହେଲା କି, ମାନେ କେହି କହିବେନି ଯେ ଗୋଟେ ଲୁହାର ଏଇ ଯେଉଁ ସିଡ଼ି ବୋଲି। ପୁରା ସିଲଭର କଲର୍ଟା ମରା ହେଉଛି ନା, ପୁରା ବଢ଼ିଆ ଦେଖାଯାଉଛି। ଆଉ ଡବଲ୍ ମାରିଦେଲା ପରେ ଆଉ ଟିକେ ବଢ଼ିଆ ଲାଗିବ ନାକି?
ଯେତିକି ସବୁ ଖୁଣ୍ଟ ଖୁଣ୍ଟ ଅଛି ନା, ସବୁ ସିଲଭର କଲର୍ ମରା ହେବ। ଖାଲି ୟାର ଉପରଟା ଖାଲି ଗୋଲ୍ଡେନ୍ ହେବ, ହେଲା। ଆଉ ଯେତିକି ଦେଖାଯାଉଛି ନା, ସବୁବେଳେ ସିଲଭର ହିଁ ମରା ହେବ। ଆଉ ତା ଭିତରେ ହେଲା ପ୍ରାଇମର ହେବ। ପ୍ରାଇମର ହେଇସାରିଲା ପରେ କଲର୍ ହେବ। ଆଉ ଖାଲି ଗୋଲ୍ଡେନ୍ ଖାଲି ୟାର ଉପରଟା ହେବ, ହେଲା। ନହେଲେ ସବୁ ଯାକ ସବୁ ସିଲଭର କଲର୍ ହେବ। ଆଉ ଯାହା ହଉ ପଛେ, ସିକ୍ୟୁରିଟି ଭାଇମାନଙ୍କ ପାଇଁ ଗୋଟେ ବଢ଼ିଆ କରି ଗୋଟେ ରୁମ୍ଟା କରାହେଇଛି। ଲୁହାର ରୁମ୍ ହଉ, ମାନେ ଲୁହାର ଘର ହଉ, ଟିଣର ଘର ହଉ ପଛେ, ବହୁତ ବଢ଼ିଆ ମାନେ କରାହେଇଛି। ଆଉ କେବଳ ସବୁ ଲୁହାରେ ହିଁ ସବୁ କରାହେଇଛି, ହେଲା। ସବୁ କିଛି ଲୁହାରେ କରାହେଇଛି। ଆଉ ଯେତିକି ସବୁ କାନ୍ଥ ରହିଛି, ସବୁ ଟିଣର ଚାଦରା ସବୁ, ଏଇ ଯେଉଁ ଟିଣର ଆଜବେଷ୍ଟର ଯେମିତି ସେଇଭଳିଆ ହେଲା। ଆଉ ସିଡ଼ିର ଗୋଟେ ଲୁହାର ସିଡ଼ି। ଆଉ ଲୁହାରେ କେତେ ଜଙ୍କ ଲାଗିଛି ଦେଖିଲ, ପୁରା ମାନେ ପୁରା ଶିଉଳି ଭଳିଆ ପଡ଼ିଗଲା ଭଳିଆ ହେଇଛି। ଯେତିକି ଲୁହା ଲାଗିଛି, ସବୁ ଲୁହା ଗାରେ ଭାଇ ପୁରା ଜଙ୍କ ଲାଗିଛି, ପୁରା ଶିଉଳି ଲାଗିଲା ଭଳିଆ ଲାଗିଯାଇଛି, ହେଲା। ୟାକୁ ଯଦି ନ ଘଷିବ ବୋଲଛେ, ତାହେଲେ ମାରି ହେବନି, ହେଲା। ଥରେ ଯଦି ଲୁହାରେ ଯଦି ଜଙ୍କ ଲାଗିଗଲା ନା, ତାହେଲେ ସେ ଲୁହା ଧୀରେ ଧୀରେ ପୁରା ଖରାପ ହେଇଯାଏ। ସେ ପର୍ଯ୍ୟନ୍ତ ଜଙ୍କ ନ ଲାଗିଥିବ, ତା ପୂର୍ବରୁ ମାନେ ଯଦି ପ୍ରାଇମର କଲର୍ କରିଦେବ, ତାହେଲେ ଲୁହା ଅଧିକା ଦିନ ଲାଷ୍ଟିଂ ଯିବ, ହେଲା କି। ଆଉ ଥରେ ଯଦି ଜଙ୍କ ଲାଗିଗଲା, ତାହେଲେ ଏତେଟା ମାନେ ପ୍ରାଇମର କଲର୍ ମାରିଲେ ବି ଏତେଟା ଭଲ ହୁଏନି ଆଉ, ହେଲା। ତ ଚାଲ, ୟାକୁ ଆଗ ଭଲସେ ସଫା କରିବା ଘଷିକି, ମାନେ ୱାଟର ପ୍ରୁଫ୍ ପେପରରେ ଘଷିକି ସବୁ ସଫା କରିବା, ତାପରେ ପ୍ରାଇମର ମାରିବା, ହେଲା। ୟାକୁ ଟିକେ ଯଦି ଭଲସେ ନ ଘଷିବ, ଧୂଳି କେତେ ଉଡ଼ୁଛି ଦେଖ, ହେଲା।
Gotta live it your way. Gotta live it your way. Gotta live it your way. Gotta live it your way.
ତ ଫ୍ରେଣ୍ଡସ୍, ଉପର ଉପର ତ ସବୁ କିଛି ପୁରା ମରା ହେଇଗଲା ପ୍ରାଇମର, ଆଉ କେବଳ ଏଇନା ତଳଟା ବାକି ଅଛି ମାରିବା ପାଇଁ।
Tomorrow's gonna be a new day. It's okay. So live your life, live your way.
A few moments later.
ତ ଫାଇନାଲି ତଳ ଉପର ପୁରା ହେଇଗଲା ପ୍ରାଇମର। ଏଟା ଶୁଖିନି, ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ମରା ହେଲା। ଆଉ ତଳଟାକ ଏଇନା ସବୁ ସିଲଭର ହିଁ ମରା ହେବ, ହେଲା କି। ସେପଟଟା ଟିକେ ମରା ହେଇଛି, ଆଉ ବାକି ଏତିକି ଅଛି, ଏଟାକୁ ବି ନା ସିଲଭର ମରା ହେଲା ପରେ କାମ ୟାର ସରିବ ପୁରା ଆଉ, ହେଲା।
Your way, your way. It's okay, it's okay. Oh, live your
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଏ ଭିତର କାମ ଆଉ ବାହାର କାମ ଟୋଟାଲ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା କହିନା ପୁରା ଦେଖିପାରୁଥିବ, ପୁରା ସିଲଭର ମରା ହେଇଛି ନା ଷ୍ଟିଲ୍ କଲର୍, ମାନେ ଷ୍ଟିଲ୍ ଭଳିଆ ଦେଖାଯାଉଛି, ହେଲା କି, ମାନେ ଷ୍ଟିଲ୍ ଭଳିଆ ଦେଖାଯାଉଛି। ଆଉ ଏଇଟାକ ପୁରା ଗୋଲ୍ଡେନ୍ ମରା ହେଲା। ଆଉ ତାର ତଳ ଯେତିକି ସାଇଡ଼୍ ସିଲଭର କଲର୍ ମରା ହେଲା। ସିଡ଼ି ଘରେ ଯେମିତି ପୁରା ଷ୍ଟିଲ୍ ଲଗାନ୍ତି ସମସ୍ତେ, ସେଇଭଳିଆ ପୁରା ଷ୍ଟିଲ୍ର ହିଁ ଦେଖାଯାଉଛି ଏଇନା, ହେଲା କି। ହାତରେ ଏଇ ଯେଉଁ ଏନାମେଲ୍ କଲର୍ ସବୁ ଲାଗିଛି, ଏନାମେଲ୍ କଲର୍ କରି ପ୍ରାଇମର ଯେଉଁ ଲାଗିଛି ଏନାମେଲ୍ର, ଏଗୁଡ଼ାକ ମାନେ ପାଣିରେ ଜମା ଛାଡ଼ିବନି, ହେଲା କି। ଆଉ ଏଇ କାର୍ପିନ୍, ବିନା କାର୍ପିନ୍ରେ ଜମା ଛାଡ଼ିବନି। ପାଣିରେ ଯଦି ଧୋଇବ ବି, ତାହେଲେ ସେ ଜମା ଛାଡ଼ିବନି, ହେଲା କି। ୟାକୁ ଟିକେ କାର୍ପିନ୍ରେ ଟିକେ ଭଲସେ ପାଣି ଭଳିଆ ତାକୁ ଧୋଇଦେଲେ ସେ ପୁରା ଆରାମସେ ପୁରା ଛାଡ଼ିଯିବ, ହେଲା କି। ତ ଗାଇସ୍, ବର୍ତ୍ତମାନ ଆମକୁ ଏବେ ବାହାରିବା ପାଇଁ ପଡ଼ିବ କେଉଁଝର, କାହିଁକି ନା ଏଇଠି ଆମର ଯେଉଁ ମରା ହେଉଥିଲା, ସିକ୍ୟୁରିଟି ଭାଇମାନଙ୍କ ପାଇଁ ଯେଉଁ ଗୋଟେ ଘରଟା କରାହେଇଛି, ସେଠି ଯେଉଁ ପ୍ରାଇମର ମରା ହେଉଥିଲା, ସେଇଟା କେବଳ ପ୍ରାଇମର ମାରିକି ଛାଡ଼ି ଦିଆହେଲା। ଆଉ ସେଇଠି ମାନେ ଉପରେ ସବୁ ଲାଗିବାର ଅଛି, କାମ ବି ହେବାର ଅଛି। ସେସବୁ ହେଇସାରିଲା ପରେ ଯାଇକି କଲର୍ ହେବ, ହେଲା କି। ତ ବର୍ତ୍ତମାନ ଏବେ ବାହାରିଛୁ ଆମେ କେଉଁଝର ଯିବା ପାଇଁ, ଆଉ କାମ ବିଶେଷ କିଛି ନାହିଁ ଆଉ। ତ ଏଇଠି ଆମର ଯାହା ଯାହା ସବୁ ଜିନିଷ ଥିଲା, ତାକୁ ଆମର ଅଖା ଦୁଇଟାରେ ପୁରେଇ ଦିଆହେଲା। ଆମେ ଅଛେ ଏଠି ନା ଯାତ୍ରୀ ନିବାସରେ, 4 ନମ୍ବର ରୁମ୍ରେ ଅଛେ। ଆମକୁ ଏଇନା ରୁମ୍ଟା ଏଠି ଛାଡ଼ିବା ପାଇଁ ପଡ଼ିବ। ଆଉ ପୁଣି ଆଉ ଥରେ କେବେ ଆସିଲେ ଏଇ ରୁମ୍କୁ ପଶିବା ହଉ, ହେଲା କି। ଏଇଟା ତିନି ଚାରିଟା ଖଣ୍ଡେ ବାଲ୍ଟି ଅଛି, ଆଉ ଗୋଟେ ଚେୟାର ବି ଅଛି। ତ ଏଇ ଜିନିଷ ଗୁଡ଼ାକ ନେଇକି ତଳେ ଗୋଟେ ଷ୍ଟୋର ରୁମ୍ରେ, କୋଉଠି ଷ୍ଟୋର ରୁମ୍ରେ ରଖିଦେବା। ରଖି ସାରିଲା ପରେ ବାହାରିବା ଏକାଥରେ ସିଧା କେଉଁଝର, ହେଲା। ରଖା ହବ କୋଉଠି? ସେଇ ସିଡ଼ି ପାଖରେ ସେ ଯେଉଁ କଲ୍ୟାଣୀ ମଣ୍ଡପରେ ତ। ହଉ, ଚାଲ ଯାଇକି ରଖିଦେବା, ରଖି ସାରିଲା ପରେ ବାହାରିବା। ଆଉ ସବୁ ଯାକ ଜିନିଷ ଗୋଟେ ଜାଗାରେ ଯଦି ରଖିକି ନ ଯିବା, ତାହେଲେ ବି କଥା ଖରାପ ହେବ। ତ ଗୋଟେ ଦୁଇଟା ପାଖାପାଖି ମାନେ ବହୁତ ଲୋକ ଭିଡ଼ ଥିଲେ ଏଇଠି, ମାନେ କଲ୍ୟାଣୀ ମଣ୍ଡପ ସାମ୍ନାରେ, ହେଲା, ବହୁତ ଲୋକ ଭିଡ଼ ଥିଲେ। ଏଇନା କିନ୍ତୁ ପୁରା ଫାଙ୍କା ହେଇଯାଇଛନ୍ତି, ହେଲା କି, ବହୁତ ଫାଙ୍କା ହେଇଯାଇଛନ୍ତି ଲୋକ। ସବୁ ଯାକ ବାଲ୍ଟି ରଖା ହେଇଛି ଏଇଠି, ଆଉ ଏଇ ବାଲ୍ଟି ଗୁଡ଼ାକ ବି ରଖିଦେବା ଏଇ ପାଖରେ। ବାସ୍, ଆମର ଏତିକି ଜିନିଷ। ତ ଏଠି ଥିଲାବେଳକୁ ବହୁତ ବଢ଼ିଆ ଲାଗୁଥିଲା, କାମ ଦାମ କରିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଯେହେତୁ ମାନେ ମା ତାରିଣୀଙ୍କ ପୀଠରେ ଏଠି କାମ ହେଉଛି ନା, ତ ଏଠି ଯାହା ଯେମିତି ହେଲେ ଭଲ ଲାଗିବ ହିଁ ଭଲ ଲାଗିବ, ହେଲା କି? ତେଣୁକରି ପଳେଇଯିବୁ ସତ, କିନ୍ତୁ ଜମାରୁ ଭାଇ ଭଲ ଲାଗିବନି, ହେଲା। ବାସ୍, ଆମର ଗାଡ଼ିରେ ପୁରା ସବୁ ଯାକ ଜିନିଷ ପୁରା ରେଡ଼ି ହେଇଗଲା, ଦେଖିପାରୁଥିବ। ପରିବା ବେପାରୀ ଯେମିତି ମାନେ ଗାଡ଼ିରେ ସବୁ ଲୋଡ଼୍ କରିକି ନିଏ, ତ ସେଇଭଳିଆ ଆମର ସବୁ ସ୍କୁଟିରେ ସବୁ ଯାକ ଜିନିଷ ପୁରା ସେମିତି ରଖା ହେଇଛି, ହେଲା କି? ଚାଲ, ଏକାଥରେ ବାହାରିବା ପୁରା କେଉଁଝର, ହେଲା। ତ ଚାଲ।
Shines through for you.